ତ ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ ନିହାତି କହିବେ। ଆମମାନେ ବହୁତ ବଢ଼ିଆ ଅଛୁ। ବଟ୍ ଆଜିର ଭିଡ଼ିଓ କ'ଣ କହିବି, ମାନେ ମୁଁ ଖାଲି ଆଜି ଗପିବା ପାଇଁ ଆସିଛି, ମାନେ କିଛି ବ୍ଲଗ୍ ନୁହଁ, କିଛି ନୁହଁ, ମୁଁ ଖାଲି ଗପିବା ପାଇଁ ଆସିଛି। ବହୁତ କିଛି କଥା ହେବି ଆପଣମାନଙ୍କ ସହିତ, କାହାର ନାଁ ନେବିନି, କିଛି ନୁହଁ, କାହାର ନାଁ ନେବା ଜରୁରୀ ହିଁ ନାହିଁ, କାହିଁକିନା ସମସ୍ତେ ଅଛନ୍ତି ଏ ଭିତରେ। ତ କାହାର ଗୋଟି ଗୋଟି କରି କାହା ନାଁ ନେବ? ତ କାହା ନାଁ ନେବା ବିଲକୁଲ ବି ଜରୁରୀ ନୁହଁ। ଆଉ ଆଜିର ଭିଡ଼ିଓ କେଉଁ ଉପରେ, କିଛି ବି କଣ୍ଟ୍ରୋଭର୍ସି ନୁହଁ, କିଛି ନୁହଁ। କଣ୍ଟ୍ରୋଭର୍ସି ଭିଡ଼ିଓ ଆମେ କରିବାକୁ ହିଁ ଚାହୁଁନୁ, କାହିଁକିନା କଣ୍ଟ୍ରୋଭର୍ସି ଭିଡ଼ିଓ ତ ଲୋକେ କରି କରି ବହୁତ ବହୁତ ଉପରକୁ ପଳେଇ ଗଲେଣି। କିନ୍ତୁ ନା ଆମକୁ କଣ୍ଟ୍ରୋଭର୍ସି ଭିଡ଼ିଓ ଉପରେ କିଛି କହିବାର ଅଛି ନା କ'ଣ ଅଛି। ବାସ୍ ମୋ ମନର କିଛି କଥା ଆପଣମାନଙ୍କ ସହିତ ସେୟାର କରିବି। ଯଦି ରାଜି ନା ସେଥିରେ, ତାହେଲେ ନିହାତି ନିହାତି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ ଯେଉଁମାନେ ବି ଦେଖୁଥିବେ। ତ ଟପିକ୍ ବି କିଛି ନୁହଁ, ଆଜିର ଟପିକ୍ କିଛି ନାହିଁ ବି କହିଲେ ବି ଭୁଲ ହେବ, କାହିଁକିନା ମୁଁ ବହୁତ କିଛି କହିବି ଏ ଭିତରେ। ତ ଆପଣମାନଙ୍କୁ ଭଲ ଲାଗି ବି ପାରେ, ନ ଲାଗି ବି ପାରେ। ବଡ଼ ବଡ଼ ୟୁଟ୍ୟୁବର୍ ମାନେ ସେମାନଙ୍କୁ ତ ବିଲକୁଲ ବି ଏଇ ଜିନିଷଟା ଭଲ ଲାଗିବନି, କାହିଁକିନା ସେମାନଙ୍କର ଭିଡ଼ିଓରେ ବହୁତ କଣ୍ଟେଣ୍ଟ ଥାଏ, ଆମ ଭିଡ଼ିଓରେ ବିଲକୁଲ କଣ୍ଟେଣ୍ଟ ନଥାଏ। ସେଥିପାଇଁ ତ ଆମ ଭିଡ଼ିଓ ମାନେ ଭାଇରାଲ୍ ହେଇପାରୁନି। ଆଜି ଯାଇକି ଯଦି କାହାକୁ କହିବି ମୋର ଭ୍ୟୁଜ୍ ଆସୁନି, ନା ତୁମ ଭିଡ଼ିଓରେ କଣ୍ଟେଣ୍ଟ ନଥିବ ସେଥିପାଇଁ ଭ୍ୟୁଜ୍ ଆସୁନି। ନା ବଡ଼ ବଡ଼ ୟୁଟ୍ୟୁବର୍ସ ମାନେ ଯେଉଁମାନଙ୍କର କି ଲକ୍ଷ ଲକ୍ଷ ହଜାର ହଜାର ଭ୍ୟୁଜ୍ ଆସୁଛି ନା, ସେମାନଙ୍କର ଭିଡ଼ିଓରେ ନା ବହୁତ ବଢ଼ିଆ କଣ୍ଟେଣ୍ଟ ଥାଏ। ତ ସେମାନଙ୍କ ଭିଡ଼ିଓକୁ ନା ଆପଣମାନେ ବହୁତ ଦେଖୁଛନ୍ତି ଆଉ ବହୁତ ଭଲ ପାଇବା ଦେଉଛନ୍ତି। ତ କ'ଣ କହିବା, ଆମ ଭିଡ଼ିଓକୁ ତ କେହି ଦେଖୁନାହାନ୍ତି। 1 ଇୟର୍ ହେବାକୁ ଯାଉଛି, ଓନ୍ଲି 1-2 ମନ୍ଥ ଲେଫ୍ଟ ରହିଲା, ନହେଲେ 1 ଇୟର୍ ହେଇଯିବ ଭିଡ଼ିଓ ପକାଇବାର। ଆରେ 220 ଭିଡ଼ିଓସ୍ ପକାଇଲିଣି ଭାଇ, ଏମିତି ନୁହଁ ଯେ ଖାଲି ଘରର ହିଁ ଭିଡ଼ିଓ ପକାଉଛି କି ଘରର ସେଇ ରୋଷେଇ, ସେଇ ଚୁଲା, ସେଇ ଚୌକା, ସେ ଝାଡ଼ୁ ବର୍ତ୍ତନ ଦେଖାଉଛି। ଏମିତି ବହୁତ ସାରା ଭିଡ଼ିଓ ଅଛି ଯେଉଁଟାକି ଟ୍ରାଭେଲ୍ ବ୍ଲଗ୍ ଗୁଡ଼ାକ ବି ମୋର ଚ୍ୟାନେଲରେ ପଡ଼ିଛି, ବହୁତ ସାରା ଅଛି, ବହୁତ ସାରା। ସେଇ ଭିତରୁ କ'ଣ ଗୋଟେ ଭିଡ଼ିଓ ଆମର ଭଲ ନୁହଁ? ଗୋଟେ ଭିଡ଼ିଓ ଭଲ ନୁହଁ ଯେଉଁଟାକି ଆମର ପବ୍ଲିକ୍ ପାଖରେ ପହଞ୍ଚି ପାରୁନି? ମାନେ ସତରେ ଯଦି କିଏ ଆସିକି କହିଦେଇଥାନ୍ତା ନା ଯେ ତୁମ ଭିଡ଼ିଓ ସତରେ ଚାଲିବନି, କହିଦେଇଥିଲେ ସତରେ ମୁଁ ଷ୍ଟପ୍ ହୋଇଯାଇଥାନ୍ତି, ସତରେ ମା କସମ ମୁଁ ଷ୍ଟପ୍ ହୋଇଯାଇଥାନ୍ତି। ମାନେ ଏତେ ଗୁସ୍ସା ମୋ ଭିତରେ ଅଛି ନା, ଆଉ ଗୁସ୍ସାଟା ଏଥିପାଇଁ ଆସୁଛି କେଉଁଥିପାଇଁ କହିଲେ ନା, ଯେମିତି ଆମର ବଲିଉଡ଼ରେ ନେପୋଟିଜମ୍ ଚାଲିଛି ଦେଖୁଛନ୍ତି ନା, ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ସେମାନେ ହିଁ ହିରୋ ହିରୋଇନ୍ ହେଉଛନ୍ତି, ବାକି ତ କାହାର ଟ୍ୟାଲେଣ୍ଟ ଥିଲେ ବି ସେ ତ ହିରୋ ହେଇ ହିଁ ପାରୁନି। ଗୋଟେ ଦୁଇଟା ଫିଲ୍ମ କରିବା ପାଇଁ ବି ତାକୁ ଅଫର୍ ଆସେନି, ଆଉ ଯଦି ବି ସେ ତାକୁ ଲୋକେ ପସନ୍ଦ କରନ୍ତି ନା, ଯେଉଁ ନେପୋଟିଜମ୍ ମାନେ ଅଛନ୍ତି ନା ବଲିଉଡ଼ରେ, ସେମାନେ ତାକୁ ଦବେଇ ଦିଅନ୍ତି। ଯେମିତି ସୁଶାନ୍ତ ସିଂ ରାଜପୁତ ପଳେଇଗଲା, କେହି ଗୋଟେ ମୁହଁ ଖୋଲିଲେନି। ସେ କ'ଣ ତା ଭିତରେ ଟ୍ୟାଲେଣ୍ଟେଡ଼ ନଥିଲା? ଏତେ ସୁନ୍ଦର ସୁନ୍ଦର ପିକ୍ଚର ସେ କରିଥିଲା ତି, ତାର କିଏ ହର୍ତ୍ତାକର୍ତ୍ତା ଦୈବ ବିଧାତା ନଥିଲା ବଲିଉଡ଼ରେ, ଫେର୍ ବି ସେ ବହୁତ ବଢ଼ିଆ ଆକ୍ଟ୍ରେସ୍ ଥିଲା। କିନ୍ତୁ ତାକୁ କ'ଣ କରିବ, ସେ ଗୋଟେ ଜଣେ କେମିତି ତିଷ୍ଠିବ ଏତେ ଲୋକ ଭିତରେ, ଏତେ ନେପୋଟିଜମ୍ ଭିତରେ? ସେ ଚାଲିଗଲା, କେହି ତା ବିଷୟରେ ମୁହଁ ଟିକେ ବି ଖୋଲିଲେନି। ଠିକ୍ ସେମିତି ୟୁଟ୍ୟୁବରେ ବି ଏକ୍ଜାକ୍ଟଲି ସେୟା ହିଁ ଚାଲିଛି, ନେପୋଟିଜମ୍। ହୁଏତ ସମସ୍ତଙ୍କୁ ଖରାପ ଲାଗିପାରେ, କିନ୍ତୁ ଏଇଟା ଗୋଟେ କଡ଼ୁଆ ସତ। ବହୁତ କଷ୍ଟ ହେଉଛି ୟାର, ଯେତେବେଳେ ଦେଖୁଛୁ ନା ଗୋଟେ ଚ୍ୟାନେଲଟି କେମିତି ଗୋଟେ ଦୁଇଟା ଭିଡ଼ିଓରେ ହିଁ ହଜାର ହଜାର ଭ୍ୟୁଜ୍, ହଜାର ହଜାର ସବସ୍କ୍ରାଇବର। ବଢ଼ିଆ, ଆପଣମାନଙ୍କୁ ଧନ୍ୟବାଦ। ଆମେମାନେ ଯେଉଁ ମେହନତ କରୁଛୁ ନା, ଯାହାର 100 200 ଭ୍ୟୁଜ୍ ଆସୁଛି ନା, ସେମାନେ ବି ବହୁତ ପରିଶ୍ରମ କରୁଛନ୍ତି, ଜାଣିଛନ୍ତି ଆପଣମାନେ? ବହୁତ ପରିଶ୍ରମ କରୁଛୁ ଆମେମାନେ ବି। ବେଳେବେଳେ ନିଦ ହୁଏନି, ନିଦ ହଜିଯାଏ। ଆଉ ଆପଣମାନଙ୍କର ସେଇ ନେପୋଟିଜମ୍ ଚାଲିଛି। ଘରର ଜଣେ କ'ଣ ବଡ଼ ୟୁଟ୍ୟୁବର ହେଇଗଲା, ପଛୁ ପଛୁ ସମସ୍ତେ ଆସିବ ଆଉ ସମସ୍ତଙ୍କର ଭିଡ଼ିଓ ଭାଇରାଲ୍ ହେଉଛି। ୱାଓ, ବହୁତ ବଢ଼ିଆ। ଆଜି ଏ କଥାଟା କହିବାର ମତଲବ ନା, ସତରେ ୟୁଟ୍ୟୁବରେ ସେୟା ହିଁ ଚାଲିବ। ସତ କଥା ଏଇଟା, କାହିଁକିନା 220 ଭିଡ଼ିଓରୁ 220 ଭିଡ଼ିଓସ୍ ମୁଁ ପକେଇଲିଣି, କ'ଣ ସେଥିରୁ ଗୋଟେ ଭିଡ଼ିଓ ଭଲ ନୁହଁ? ଗୋଟେ ଭିଡ଼ିଓ କ'ଣ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି? ଆମର ଗୋଟେ ଭିଡ଼ିଓରେ ବି ଏମିତି କିଛି କଣ୍ଟେଣ୍ଟ ନାହିଁ, ଆଉ ସେମାନଙ୍କର ଭିଡ଼ିଓରେ ଏତେ କଣ୍ଟେଣ୍ଟ, ଗୋଟେ ଭିଡ଼ିଓ ପକଉ ପକଉ ଏତେ ଭାଇରାଲ୍, ଏତେ ସବସ୍କ୍ରାଇବର ଗେନ୍ କରିଯାଉଛନ୍ତି। ପ୍ଲିଜ୍ ଯେଉଁ ବଡ଼ ୟୁଟ୍ୟୁବର ମାନେ ଦେଖୁଛନ୍ତି ନା, ପ୍ଲିଜ୍ କେହି ହସିବେନି କି ମଜାକ ଉଡ଼େଇବେନି।
କାହିଁକିନା ଉପରେ ଆଉ ଜଣେ ଅଛନ୍ତି, ଆପଣଙ୍କର ମଜାକ ଉଡ଼େଇ ଦେବେ। ହୁଏତ ଏଇଟା କଳିଯୁଗ, କିଛି ହେଇପାରେନି, କାହିଁକିନା ଏ କଳିଯୁଗରେ କିଛି ବି ହୁଏନି ନା, କେଉଁ ଭଗବାନ ନା କ'ଣ କେହି ଆସନ୍ତିନି। ଯଦି ଏଇଟା ସତ୍ୟଯୁଗ ହେଇଥାନ୍ତା ନା, ତାହେଲେ କଥା କଥାରେ ସବୁ ହେଇଯାଇଥାନ୍ତା। ଯେହେତୁ ଏଇଟା କଳିଯୁଗ, ତ ଭଗବାନ ବି ସାଥ ଦିଅନ୍ତିନି। ତ ସେୟା ହିଁ ହେଉଛି ଆମମାନଙ୍କ ସହିତ। ସତରେ ଏତେ ରାଗ ଲାଗୁଛି ନା, କାଲି ରାତିରେ ମୁଁ ବିଲକୁଲ ଶୋଇପାରିଲିନି। ମୁଁ ମୋ ଯେଉଁ ହସ ଦେଖୁଛ ନା, ଏ ଭିତରେ ବହୁତ କଷ୍ଟ ଅଛି, ବହୁତ କଷ୍ଟ ଅଛି। ଦୁଇଟା ଛୁଆକୁ ନେଇକି ଭିଡ଼ିଓ ବନାଉଛୁ ଆମେମାନେ। ଘରର କାମ ଏକଲା କରୁଛୁ, କାମବାଲି ବି ନାହିଁ ଆମର, ନିଜେ କରୁଛୁ ସବୁ କାମ। ତା ଭିତରେ ଭିଡ଼ିଓ ବନାଉଛୁ, ଛୁଆ ସମ୍ଭାଳୁଛୁ। ଆଉ ଏମିତି ନୁହେଁ ଯେ ଛୁଆମାନେ ଆଲତୁ ଫାଲତୁ ସ୍କୁଲରେ ପଢ଼ୁଛନ୍ତି ଆଉ ଛୁଆମାନଙ୍କୁ ଦେଖୁନାହୁଁ। ବହୁତ ଦେଖିବାକୁ ପଡ଼ୁଛି ଛୁଆମାନଙ୍କୁ, ଜାଣିଛନ୍ତି ନା? ICSE course ମୋ ଛୁଆମାନେ ପଢ଼ୁଛନ୍ତି, ଆପଣମାନେ ଜାଣିଥିବେ ଯେଉଁମାନେ ପଢ଼ଉଥିବେ। ସେ ଭିତରେ ମୁଁ ଭିଡ଼ିଓ ବନାଉଛି। ମୋର ଗୋଟେ ଇଚ୍ଛା ଥିଲା ଯେ ନାଇଁ, ଭିଡ଼ିଓ ବନେଇବି ବୋଲି, ସେଥିପାଇଁ ମୁଁ ବନଉଛି ଭିଡ଼ିଓ ଆକ୍ଚୁଆଲି। ଆଉ ମୋ ହଜବେଣ୍ଡ ବି ବହୁତ ସପୋର୍ଟ କରନ୍ତି, କିନ୍ତୁ ସେ ଖାଲି ସପୋର୍ଟ ମାନେ କ'ଣ, ଭିଡ଼ିଓ ବନେଇବା ପାଇଁ ସେ ମନା କରନ୍ତିନି ବାସ୍। ନଚେତ୍ ସେ ଆଉ କୌଣସି କାମରେ ମୋତେ ହେଲ୍ପ କରିପାରନ୍ତି, କାହିଁକିନା ତାଙ୍କୁ ଟାଇମ୍ ହିଁ ନାହିଁ ମୋତେ କୌଣସି ଜିନିଷରେ ହେଲ୍ପ କରିବା ପାଇଁ, କି ମୋତେ କେଉଁଟା ଆସିଲାନି କି କ'ଣ, କି ମୋ ହଜବେଣ୍ଡ ହେଲ୍ପ କରିଦେବେ ନାହିଁ, ତାଙ୍କୁ ସେତିକି ଟାଇମ୍ ନାହିଁ। ବହୁତ ଜଣଙ୍କ ପାଖରେ ଟାଇମ୍ ଅଛି, ଘରେ ମିଶିକି ବ୍ଲଗିଂ କରୁଛନ୍ତି, କିନ୍ତୁ ମୋ ହଜବେଣ୍ଡ ପାଖରେ ବିଲକୁଲ ଟାଇମ୍ ନାହିଁ। କିଛି ଗୋଟେ ବି ଯଦି ଜାଣିବାକୁ ଥିବ ନା, ମୁଁ ବହୁତ ମେହନତ କରେ ସର୍ଚ୍ଚ କରି କରି କେମିତି କ'ଣ ହେଉଥିବ। ଆପଣମାନେ ଜାଣିଛନ୍ତି, ଥମ୍ବନେଲ୍ ଲଗାଇବା ପାଇଁ ମୁଁ 3 ଦିନ ମୋତେ ଲାଗିଥିବ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ପକାଉଥିଲି ନା, 3 ଦିନ ମୁଁ ମେହନତ କରିଛି ଖାଲି ଲଗାତାର ମୋବାଇଲଟା ଧରିକି କୁଚ କୁଚ କରିକି କେମିତି ଥମ୍ବନେଲ୍ ପକା ହୁଏ, କେମିତି ନମ୍ବରକୁ ଭେରିଫାଏ କରାହୁଏ। ସେ 3 ଦିନ ନା ମୋବାଇଲ ଦେଖି ଦେଖି ନା ମୋର ଏଗୁଡ଼ା ସବୁ ବଥା ବି ହେଲା, ମୋତେ ନିଦ ହେବାର ନାହିଁ। ଆଉ ଆପଣମାନେ କ'ଣ କେଜାଣି, ଆପଣମାନଙ୍କ ଭିଡ଼ିଓରେ କଣ୍ଟେଣ୍ଟ ଥାଉଛି, ପୁରା ଭାଇରାଲ୍ ହେଉଛି। ଭଗବାନ ହିଁ ଜାଣନ୍ତି ଆପଣଙ୍କ ଭିଡ଼ିଓର କଣ୍ଟେଣ୍ଟ। ବାକି ଆମମାନଙ୍କ ଭିଡ଼ିଓ ସତରେ କିଛି ନଥାଏ, ଭ୍ୟାଲୁଲେସ୍, କିଛି ବି ନଥାଏ। ମାନେ ଏତେ ଖରାପ ଲାଗୁଛି ନା, ଏତେ ଖରାପ ଲାଗୁଛି, ଆପଣମାନେ ବୁଝିପାରିବେନି, ବିଲକୁଲ ବୁଝିପାରିବେନି। ଜଣେ ଜଣେ ଅଛନ୍ତି ସତରେ ମେହନତ କରିକି ଉପରକୁ ଯାଇଛନ୍ତି, ସମସ୍ତଙ୍କ କଥା ବିଲକୁଲ ବି କହିବିନି। ଆଉ ବହୁତ ଜଣ, ବହୁତ ଜଣ କ'ଣ, 100ରୁ 80% ଲୋକ ଏମିତି ହିଁ ଯାଇଛନ୍ତି, ନେପୋଟିଜମ୍। ବାକି 20% ଲୋକ ମେହନତ କରିଛନ୍ତି ୟୁଟ୍ୟୁବରେ। ଆଉ 2 ବର୍ଷ ତଳେ ନା ଯେଉଁମାନେ ବି ଭିଡ଼ିଓ ଷ୍ଟାର୍ଟ କରିଥିଲେ, 2 ବର୍ଷ ତଳର କଥା କହୁଛି, ଯେଉଁଟାକି ଓଡ଼ିଆ ୟୁଟ୍ୟୁବର ଏତେ ବିଲକୁଲ ବି ନଥିଲେ, ଆଉ ଯେଉଁମାନେ ଫାଷ୍ଟ ଫାଷ୍ଟ ବ୍ଲଗିଂ ଚ୍ୟାନେଲ୍ ଖୋଲିଛନ୍ତି, ସେମାନେ ବହୁତ ବଢ଼ିଆ ସେ ଟାଇମ୍ରେ ଯେହେତୁ ବିଲକୁଲ ବି ଚ୍ୟାନେଲ୍ ନଥିଲା, ତ ସେମାନଙ୍କର ଚ୍ୟାନେଲ୍ ଭାଇରାଲ୍ ହେଇଥିଲା। ଆଉ ସେମାନେ ଆଜି ଯାଏଁ ବି ତିଷ୍ଠିକି ଅଛନ୍ତି, ଆଉ ବହୁତ ବଢ଼ିଆ ଭ୍ୟୁଜ୍ ଆସୁଛି, ଆଉ ବହୁତ ଭଲ ମେହନତ ବି କରୁଛନ୍ତି ସେମାନେ। କିନ୍ତୁ ନୂଆ ନୂଆ ଏବେ ଯେଉଁମାନେ ବି ଖୋଲୁଛନ୍ତି ନା, କାହିଁକି ଏମିତି କରୁଛନ୍ତି? ମୁଁ ହିନ୍ଦୀରେ ଦେଖେ, ହିନ୍ଦୀରେ ନା କାହାର ଏମିତି ମାନେ ନେପୋଟିଜମ୍ ଚାଲେନି, ବିଲକୁଲ ବି ଚାଲେନି। କେହି ମାନେ ଜାଣିବାକୁ ବି ଦିଅନ୍ତିନି ଯେ ଇଏ ଆମର ଇଏ କି ସିଏ ମୋର ସିଏ ବ୍ଲଗିଂ କରୁଛି। କିନ୍ତୁ ଆମ ଓଡ଼ିଆରେ ପୁରା ଭରି ହେଇଛନ୍ତି। ଆଉ ଆମକୁ ବି କିଏ ହେଲ୍ପ କରିବାକୁ ନାହାନ୍ତି, କେହି ହେଲ୍ପ କରିବେନି। ଯଦି ମୋ କଥା କାହାକୁ ଖରାପ ଲାଗେ ନା, ପ୍ଲିଜ୍ ସରି ସେଥିପାଇଁ। ଖରାପ ଲାଗିବା ବି ଦରକାର ନାହିଁ, କାହିଁକିନା ଏଇଗୁଡ଼ାକ ହିଁ ହେଉଛି ୟୁଟ୍ୟୁବରେ। ମୋ ପରିଆ ନା ବହୁତ ଜଣ ଅଛନ୍ତି ଯେଉଁମାନେ କି 7 to 8 month, 9 month ହେଇଗଲାଣି ନା ଭିଡ଼ିଓ ପକେଇ ଚାଲୁଛନ୍ତି, ପକେଇ ଚାଲୁଛନ୍ତି, କିନ୍ତୁ 100 ଭ୍ୟୁଜ୍ ବି ଆସିବା ଏତେ କଷ୍ଟ ହେଉଛି, ଏତେ କଷ୍ଟ ହେଉଛି। ଆଉ ଆପଣମାନଙ୍କର ଗୋଟେ ଭିଡ଼ିଓ ପକଉ ପକଉ ବାବାରେ, ୱାଓ, ଆପଣମାନଙ୍କର କିସ୍ମତକୁ ମାନିବାକୁ ପଡ଼ିବ ସତରେ। ଗୋଟେ ୟୁଟ୍ୟୁବର ବି ନାଁ ନେବିନି, ବିଲକୁଲ ବି ନେବିନି, କି କାହାକୁ ଟ୍ୟାଗ୍ ବି ଦେବିନି। କ'ଣ ପାଇଁ ଦେବି? ସମସ୍ତେ ତ ଭରି ଅଛନ୍ତି ସେ ଲାଇନ୍ରେ। ତ ପ୍ଲିଜ୍ ଯେଉଁମାନେ ବି ନା ଦେଖୁଛନ୍ତି ନା, ପ୍ଲିଜ୍ ୟାର, ଆମକୁ ବି ଟିକେ ସପୋର୍ଟ କରିଦିଅନ୍ତୁ। ଆପଣମାନଙ୍କର ଦୟା ହେବ ଆମ ଉପରେ। ଏମିତି ବି ବହୁତ ଜଣ ଅଛନ୍ତି, ବହୁତ ଜଣ ଅଛନ୍ତି। ଆଉ ମୋତେ ତ ଲାଗୁନି, ଯେତେବେଳେ 220ଟା ଭିଡ଼ିଓ ପକାଇଲା ଭିତରେ ବି ଗୋଟେ ଭିଡ଼ିଓ ଆମର ଭାଇରାଲ୍ ହେଉନି କି ଆମ ପାଖରେ ଅଡ଼ିଏନ୍ସ ପହଞ୍ଚି ପାରୁନାହାନ୍ତି, ତ ଆଗକୁ ପକେଇକି କ'ଣ ଫାଇଦା? ମୋତେ ତ ଲାଗୁନି ଆମ ଚ୍ୟାନେଲକୁ ଆଗକୁ ଯିବ ବୋଲିକି। ଏମିତି 100 150 ଭ୍ୟୁଜ୍ ବାସ୍।
ତାଠୁ ତ ବେଶୀ ବିଲକୁଲ ବି ନୁହଁ। ଆଉ ଉଲ୍ଟା ସିଧା ଥମ୍ବନେଲ୍, ମାନେ ଭାଷା ତ ଛାଡ଼ନ୍ତୁ, ଜଣେ ଜଣେ ୟୁଟ୍ୟୁବରଙ୍କର ଭାଷା ଏତେ ଖରାପ ନା, ଘରର କଳିକୁ ଆଣିକି ରଖିଦିଅନ୍ତି ପୁରା ସୋସିଆଲ ପ୍ଲାଟଫର୍ମରେ। ନା ଝିଅ ନା ଝିଆରୀ ନା କ'ଣ, କିଛି ଦେଖନ୍ତିନି, କିଛି ଦେଖନ୍ତିନି। ଚଲେଇଛନ୍ତି ଗୋଟେ ଡ୍ରାମା ଖାଲି ଭ୍ୟୁଜ୍ ପାଇଁ। ଘରର କଳିକୁ ଆଣିକି କେମିତି ଭ୍ୟୁଜ୍ ଆଣାହେବ ନା, ଆପଣମାନଙ୍କୁ ବଢ଼ିଆ ସେ ଜଣା। କିନ୍ତୁ ସେଗୁଡ଼ାକ ନା ଆମର ହୋଇପାରେନି। ଏଇ ଯେଉଁ ଉଲ୍ଟା ସିଧା ଥମ୍ବନେଲ୍, ଉଲ୍ଟା ସିଧା କଥା କହିକିରି ଯେଉଁ ଭ୍ୟୁଜ୍ ଆମ ଦ୍ୱାରା ହେଇପାରିବନି, କାହିଁକିନା ଆମର ଭାଷା ହିଁ ନାହିଁ ସେମିତି। ମାନେ ହାତ ଯାଏନି, ସତ କଥା, ଉଲ୍ଟା ସିଧା ଥମ୍ବନେଲ୍ ପକାଇବା ପାଇଁ ହାତ ଯାଏନି। ଜଣେ ଜଣଙ୍କର ତ ଦେଖେ ରାକ୍ଷାସୁଣୀ ପରିକା ଖାଇଯାଉଛି, ଇଏ ପରିକା ଖାଇଯାଉଛି, କ'ଣ କ'ଣ ସବୁ ପକାଉଛନ୍ତି ଥମ୍ବନେଲ୍। ସତେ କି ଲୋକମାନେ ତ ନିହାତି ଆପଣଙ୍କ ଭିଡ଼ିଓକୁ କ୍ଲିକ୍ କରିବେ। ଆହୁରି ବହୁତ ଜଣ କହିବେ, ଆପଣ ଭିଡ଼ିଓ ପକାଇ ଚାଲନ୍ତୁ, ପକାଇ ଚାଲନ୍ତୁ, ଆପଣ ପଇସା ପାଇଁ କରୁଛନ୍ତି କି ଆପଣ ଖୁସି ପାଇଁ? ଆରେ ୟାର, ୟୁଟ୍ୟୁବରେ ଯେତେ ବି ଅଛନ୍ତି ନା, ଯଦି ପଇସା କମେଇବାର ଇଚ୍ଛା ନଥାନ୍ତା, କାହିଁକି ୟୁଟ୍ୟୁବକୁ ଆସୁଥିଲେ ଆପଣ? କାହିଁକି ଆସୁଛନ୍ତି? ଆଉ ଯଦି ବି ସେ ପଇସାଟା ଆଣୁଛନ୍ତି, ଦେଇ ଦେଉନାହାନ୍ତି, ଦାନ କରିଦେଉନାହାନ୍ତି? ପ୍ରତି ମାସରେ ଯେଉଁ ଆସୁଛି ଆପଣଙ୍କ ପାଖକୁ, ସେଇଟା ଆପଣ ଦାନ କରିଦିଅନ୍ତୁ। ମୁଁ ଦେଖିବି ଓଡ଼ିଶାର ଦରିଦ୍ର ବି ଦୂର ହେଇଯିବ। ଯେଉଁ ଭଉଣୀ ମୋତେ କହିଥିଲେ ଏମିତି, ଆଉ ଗୋଟେ ଥର ମୁଁ ଏମିତି ପକାଇଥିଲି, ସେଇଥିରେ ସେ କହିଥିଲେ, ଆପଣ ବି ଭିଡ଼ିଓ ପକାଇ ଚାଲିଥାନ୍ତେ, ଆପଣ ବି କାହିଁକି କାହାକୁ ନେହୁରା ହେଉଛନ୍ତି ଯେ ମୋତେ ଟିକେ ପ୍ଲିଜ୍ ସପୋର୍ଟ କରିଦିଅନ୍ତୁ, କାହିଁକି କହୁଛନ୍ତି? ଯଦି ଆପଣ ଏଥିରୁ କିଛି ଅର୍ନ କରୁଛନ୍ତି ଆଉ ସେଇଟା ଯଦି ଆପଣଙ୍କ ଫ୍ୟାମିଲିରେ ଲାଗୁଛି, ତାହେଲେ କିଛି ଖରାପ କଥା ନୁହଁ। ଆପଣ ମେହନତ କରୁଛନ୍ତି ନା। ମେହନତ ନୁହଁ ଯେ ଖାଲି କୋଦାଳି ଧରିକିରି ଯାଇକି ମାଟି ହାଣିବେ କି ଇଏ କଲେ ହିଁ ଯେଉଁ ପ୍ରାପ୍ୟଟା ମିଳିବ, ସେଇଟା ନୁହଁ। ଏଇଟାରେ ବି ବହୁତ ମେହନତ ଲାଗୁଛି, ଜାଣୁଛନ୍ତି ନା? ମୂର୍ଖମାନେ ଯେଉଁ କହୁଛନ୍ତି ଆସିକିରି। ସତରେ ମୋ ଭିତରେ ନା ବହୁତ ରାଗ ଅଛି, ବହୁତ ରାଗ ଅଛି। ଆଉ ଗୋଟେ ନା ସତ କଥା କହିବାକୁ ଗଲେ, ମୁଁ ଭିଡ଼ିଓ ବନାଉଛି, ମୁଁ ଏଠି କାହାକୁ ବି ଜଣାଉନି ଯେ କାହିଁକି ନା ଏମିତିରେ ବି ଦେଖନ୍ତୁ, ଏଇ ଭିଡ଼ିଓଟା ବି ଯଦି ବି କେଉଁ ବଡ଼ ୟୁଟ୍ୟୁବର ଦେଖୁଛି ନା, ସେ ହସିବ, ନିହାତି ହସିବ ଆମମାନଙ୍କ ଉପରେ। ଆମମାନଙ୍କୁ ଆଉ କିଛି କାମ ନାହିଁ, ପଳେଇ ଆସିଲେ ବକ ବକ ହେବା ପାଇଁ, ଏମିତି ହିଁ ଭାବିବେ, ଆଉ କିଛି ନୁହଁ। ଆଉ ଗୋଟେ କ'ଣ ଯେ ଯେଉଁ ରୋଷ୍ଟିଂ ଚ୍ୟାନେଲ୍ କରୁଛନ୍ତି ନା, ପ୍ଲିଜ୍ ୟାର, ଏମିତି ଚ୍ୟାନେଲ୍ ଗୁଡ଼ାକୁ ରୋଷ୍ଟିଂ କରନ୍ତୁ ନା। ଏଇ ଯେଉଁ ନେପୋଟିଜମ୍ ଚାଲିଛି ୟୁଟ୍ୟୁବରେ, ତାକୁ ବି ରୋଷ୍ଟ କରନ୍ତୁ ନା। କେତେ ଭ୍ୟୁଜ୍ ଆସିବ ଆପଣଙ୍କର ବି ଯେଉଁ ରୋଷ୍ଟିଂ ଚ୍ୟାନେଲ୍ ଖୋଲିବେ। ଯେଉଁ ଆଲତୁ ଫାଲତୁ ଯେଉଁ ଅନ୍ୟ ଗୁଡ଼ାକୁ ଯେଉଁ ରୋଷ୍ଟିଂ କରୁଛନ୍ତି, ଏଗୁଡ଼ାକୁ ବି ରୋଷ୍ଟ କରନ୍ତୁ ନା। ସମସ୍ତେ ମେହନତ କରୁଛନ୍ତି ଏଠି, କିନ୍ତୁ ପହଞ୍ଚି ପାରୁନୁ, ସେଇଟା ହେଉଛି ମେନ୍ ପଏଣ୍ଟ। ଆଉ କାହିଁକି ପହଞ୍ଚି ପାରୁନୁ, ସତରେ ଯଦି କିଏ ଆସିକି କହିଦେଇଥାନ୍ତା ନା, ସତରେ ମୁଁ ଭିଡ଼ିଓ ବନ୍ଦ କରିଦେଇଥାନ୍ତି ଭିଡ଼ିଓ ବନେଇବା। କ'ଣ ପାଇଁ ମୁଁ ଟାଇମ୍ ଦେବି କହୁନାହାନ୍ତି? ସେତିକି ଟାଇମ୍ ମୁଁ ଆଉ କେଉଁଥିରେ ଦେଇଥାନ୍ତି। ତ ମୁଁ ଜାଣିନି ଏ ଭିଡ଼ିଓ ବି ମୋର କାହା ପାଖରେ ପହଞ୍ଚିବ କି ନାହିଁ କି କ'ଣ, କିନ୍ତୁ ସତରେ ବହୁତ ରାଗ ଆସୁଛି, ବହୁତ ରାଗ ଆସୁଛି। ମନ ଭିତରେ ଏତେ ମାନେ କଷ୍ଟ ହେଉଛି ନା, ଆପଣମାନେ ବୁଝିପାରିବେନି, ବହୁତ କଷ୍ଟ ହେଉଛି। ସମସ୍ତେ ଆଗକୁ ଯାଆନ୍ତୁ, ଚାହେ ପରିବାର ଜଣେ ସକ୍ସେସ୍ ହେଲେ ସମସ୍ତେ ଯାଆନ୍ତୁ, କିନ୍ତୁ ଆମମାନେ ଯେହେତୁ ପଛରେ ରହିଯାଉଛୁ, ଆମମାନଙ୍କୁ କେହି ଦେଖିବାକୁ ହିଁ ଚାହୁଁନାହାନ୍ତି। କାହିଁକିନା ଆପଣଙ୍କର ପିଢ଼ି ପରେ ପିଢ଼ି ଚାଲୁଛନ୍ତି, ଅଡ଼ିଏନ୍ସ ସବୁ ଆପଣଙ୍କୁ ଆଟେନସନ୍। ଯେଉଁ କୁହନ୍ତିନି କି, ମାନେ ଥରେ ସକ୍ସେସ୍ ହେଇଗଲା ପରେ ଆପଣ ଯାହା ବି ଦେଖେଇବେ, ଆପଣ ନଙ୍ଗା ହେଇକି ବୁଲିଲେ ବି ଲୋକେ ଦେଖିବା ପାଇଁ ପସନ୍ଦ କରିବେ। ଆପଣ ବାଡ଼ି ବତାସ କାନ୍ଥ ବାଡ଼କୁ ଦେଖେଇଲେ ବି ଲୋକେ ଦେଖିବେ। ସତ କଥା ଏଇଟା। ଆଉ କଣ୍ଟ୍ରୋଭର୍ସି ଭିଡ଼ିଓ ପକାଇ ପକାଇ ତ ଲୋକମାନେ ସତରେ ଚ୍ୟାନେଲକୁ ମନିଟାଇଜ୍ ବି କରିଦେଲେଣି, ଚ୍ୟାନେଲରେ ବହୁତ ଆଚ୍ଛା ଖାସା ଭ୍ୟୁଜ୍ ବି ଆସୁଛି। ତ ସେ ଭଉଣୀମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ନ କଲେ ବି ସତରେ ଆଗକୁ ଯାଇପାରିବେନି। ସତ କଥା ବି ଏଇଟା ଯେ ଏମିତି ନ କଲେ ବି ଆପଣ ଆଗକୁ ଯାଇପାରିବେନି। ୟୁଟ୍ୟୁବରେ ଉଲ୍ଟା ସିଧା ଥମ୍ବନେଲ୍ ଇଏ ସିଏ ନ ପକାଇଲେ ସତରେ ଆଗକୁ ଯାଇ ହେବନି, ଯେଉଁଟାକି ମୋ ଦ୍ୱାରା ହେଇ ହିଁ ପାରୁନି, ବିଲକୁଲ ହେଇପାରୁନି। ପ୍ଲିଜ୍ ମୋ ଚ୍ୟାନେଲକୁ ବି ଯାଆନ୍ତୁ, ବହୁତ ସାରା ଟ୍ରାଭେଲ୍ ଭିଡ଼ିଓ ପଡ଼ିଛି, ବହୁତ ସାରା ମୋର ବ୍ଲଗ୍ ଚ୍ୟାନେଲ୍ ବି ପଡ଼ିଛି, ବ୍ଲଗିଂ ଚ୍ୟାନେଲ୍, ଟ୍ରାଭେଲ୍ ଭିଡ଼ିଓ ବି ମୁଁ ବହୁତ ସାରା ପକାଇଛି। ପ୍ଲିଜ୍ ଦେଖନ୍ତୁ ୟାର, ପ୍ଲିଜ୍। ଏଇଟା ଗୋଟେ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତଙ୍କୁ ସପୋର୍ଟ କରନ୍ତୁ, କାହିଁକିନା ସମସ୍ତଙ୍କର କିଛି କରିବାର ଇଚ୍ଛା ଅଛି। ଆଉ ଏଇଟା ଯେହେତୁ ଆମେ ଗୋଟେ ବାହାରକୁ ଯାଇପାରୁନେ, ଘରେ ବସିକି ଆମେ କିଛି କରିପାରୁଛେ, ତ ସେଥିପାଇଁ ସମସ୍ତେ ୟୁଟ୍ୟୁବକୁ ଆସୁଛନ୍ତି ଯେ ଆମେ ଘରେ ବସିକି ଯାହା ହଉ କିଛି କରିପାରିବା, ସେଇ ଆଶା ନେଇକି ଗୋଟେ ଆସୁଛନ୍ତି।
ତ ପ୍ଲିଜ୍, ମୁଁ ଜାଣିନି ମୋର ଏ ଭିଡ଼ିଓ ଦେଖିଲା ପରେ କାହାର କ'ଣ ରିଆକ୍ସନ୍ ଆସିବ। ମୁଁ ନା ବହୁତ ଭାବେ, ଆକ୍ଚୁଆଲି ବହୁତ ଭାବେ ଯେ ମୁଁ ଏଇଟା କଲେ କିଏ କ'ଣ ଭାବିବ, ସେଇଟା କଲେ କିଏ କ'ଣ ଭାବିବ। କିନ୍ତୁ ମୁଁ ଦେଖେ ସେଥିରୁ କିଛି ବି ମିଳେନି, କିଛି ବି ମିଳେନି। ତ ସେୟା ଫ୍ରେଣ୍ଡସ୍, ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଇଯାଉଛି। ମୋ ପ୍ରିୟ ସମସ୍ତଙ୍କୁ କଷ୍ଟ ହେଉଛି, ସବୁ ୟୁଟ୍ୟୁବରଙ୍କୁ କଷ୍ଟ ହେଉଛି। ଯେଉଁମାନଙ୍କର ବି 100, 200, 150 ଭ୍ୟୁଜ୍ ଆସୁଛି ନା, ସମସ୍ତଙ୍କୁ କଷ୍ଟ ହେଉଛି। ତ ପ୍ଲିଜ୍ ଆମ ଭିଡ଼ିଓକୁ ଯଦି ଆପଣମାନେ ଅଡ଼ିଏନ୍ସ ପାଖରେ ପହଞ୍ଚାଇ ପାରିବେ, ତାହେଲେ ଆପଣମାନଙ୍କର ଶୁକ୍ରିୟା, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। କିନ୍ତୁ ମୁଁ ଜାଣିନି ଏ ଭିଡ଼ିଓ ବି ମୋର ଭାଇରାଲ୍ ହେବ କି ନାହିଁ। ତ ସେୟା ଯେଉଁ ହସ ଦେଖୁଛନ୍ତି ନା, ତା ଭିତରେ ବହୁତ କଷ୍ଟ ବି ଅଛି, ବହୁତ କଷ୍ଟ ଅଛି।